ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପଢ଼ିବା କ'ଣ? ଆମ ବିଜ୍ଞାନ ବହିର ଦ୍ୱିତୀୟ ପାଠର ଜୀବ ଆଉ ନିର୍ଜୀବ ବିଷୟରେ। ଆମେ ପୂର୍ବ ବିଷୟରେ ପଢ଼ିଥିଲେ କ'ଣ? ପ୍ରାକୃତିକ ଆଉ କୃତ୍ରିମ। ବର୍ତ୍ତମାନ କ'ଣ ପଢ଼ିବା? ଜୀବ ଓ ନିର୍ଜୀବ। ଜୀବ କହିଲେ କ'ଣ ବୁଝିବା? ନିର୍ଜୀବ କହିଲେ କ'ଣ ବୁଝିବା? ଆଚ୍ଛା, ଜୀବ କାହାକୁ କୁହାଯାଏ ଆମେ କହିଲ ଦେଖି। ନା, ଯାହାର ଜୀବନ ଥାଏ ଆମେ ତାକୁ କ'ଣ କୁହନ୍ତି? ଜୀବ। ଆଉ ଯାହାର ଜୀବନ ନଥାଏ ଆମେ ତାକୁ କ'ଣ କୁହନ୍ତି? ନିର୍ଜୀବ। ତାହେଲେ ଜୀବ ଆଉ କାହାର କାହାର ଜୀବନ ଅଛି କହିଲ ଦେଖି। ଆମେ ମଣିଷ, ଆମର ଜୀବନ ଅଛି ନା ନାହିଁ? ଅଛି। ତାହେଲେ ବେଙ୍ଗର ଜୀବନ ଅଛି ନା ନାହିଁ? ଅଛି। ତାହେଲେ କୁକୁଡ଼ାର ଜୀବନ ଅଛି ନା? ଅଛି। ଗାଈର ଅଛି। ତାହେଲେ ଯେଉଁମାନେ କ'ଣ କରନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି, ସେମାନଙ୍କୁ କ'ଣ କୁହନ୍ତି? ଜୀବ। ସେଭଳି ବୃକ୍ଷ, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନା ନାହିଁ? ନେଇପାରେ। ସିଏ ମଧ୍ୟ ଗୋଟିଏ ଜୀବ। ତାହେଲେ ଆମେ କ'ଣ ଜାଣିଲେ? ଜୀବର ଲକ୍ଷଣ ଗୁଡ଼ିକ କ'ଣ ଅଛି ନା, ସେ ଛୋଟରୁ ବଡ଼ ହେଇପାରେ। ଆଗେ କ'ଣ ହୁଏ? ଗୋଟେ ଛୋଟିଆ ଗଛଟେ ହୁଏ, ଗୋଟେ ଛୋଟିଆ ଗଛଟେ ହୁଏ, ତାପରେ ପୁଣି ବଢ଼ି ବଢ଼ିକି ତାପରେ ଆଉ ଟିକେ ବଡ଼ ହୁଏ, ତାପରେ ଆଉ ଟିକେ ଏମିତି ବଡ଼ ବଡ଼ ହେଇକି ସେ କ'ଣ କରେ? ବଢ଼ିପାରେ, ଚଳପ୍ରଚଳ କରିପାରେ। ଜୀବର ଲକ୍ଷଣ। ବୃକ୍ଷର ସେଇ ଲକ୍ଷଣଟି ନାହିଁ, କିନ୍ତୁ ସେ ହେଉଛି ଜୀବ। କାହିଁକି ନା ବୃକ୍ଷଟିକୁ ଆମେ ଯେଉଁଠି ଲଗେଇଥିବା ସେ ସେଇଠି ଗୋଟେ ଜାଗାରେ ଥିବ, କିନ୍ତୁ ଆମ ପରି ସେ ଅନ୍ୟ ଲକ୍ଷଣ ଗୁଡ଼ିକ ତା ପାଖରେ ସବୁ ଅଛି। ତେଣୁକରି ସେ ମଧ୍ୟ ଗୋଟିଏ ଲକ୍ଷଣ ନଥିଲେ ବି ସେ ହେଉଛି ଜୀବ। ବଂଶବୃଦ୍ଧି କରିପାରେ। ଗଛ ବଂଶବୃଦ୍ଧି କରିପାରେ କି ନାହିଁ? କରିପାରେ। କେମିତି କରେ? ଗୋଟିଏ ଗଛ, ଆମେ ଆମ୍ବ ଗଛଟିଏ ଲଗେଇଲେ ତା ଦେହରେ କେତେ ଆମ୍ବ ହୁଏ? ବହୁତ ଗୁଡ଼ିଏ ଆମ୍ବ ହୁଏ। ସେଇ ଆମ୍ବ ଟାକୁଆରୁ କ'ଣ ହୁଏ? ଯେତେ ଆମ୍ବ ଟାକୁଆ ଆମେ ଲଗେଇବା ସେତେ ଆମ୍ବ ଗଛ ହେବ। ତାହେଲେ ଆମେ କ'ଣ ଜାଣିଲେ ନା ସେ ବଂଶବୃଦ୍ଧି ମଧ୍ୟ କରିପାରେ, ଶ୍ୱାସକ୍ରିୟା କରିପାରେ। ଶ୍ୱାସକ୍ରିୟା କ'ଣ କରେ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆମେ ପ୍ରଶ୍ୱାସରେ କି ଗ୍ୟାସ୍ ଗ୍ରହଣ କରୁଛନ୍ତି? ଆମେ ଅମ୍ଳଜାନ ନେଉଛନ୍ତି, ଛାଡ଼ୁଛନ୍ତି କ'ଣ? ଅଙ୍ଗାରକାମ୍ଳ। ସେମିତି ଗଛ ମଧ୍ୟ କ'ଣ କରେ? ଶ୍ୱାସକ୍ରିୟା କରିପାରେ। ସେ ଆମେ କାହା ଦ୍ୱାରା କରୁଛନ୍ତି? ନାକ ଦ୍ୱାରା। ସିଏ କାହା ଦ୍ୱାରା କରିପାରେ? ତା ପତ୍ର ଦ୍ୱାରା ସେ ଶ୍ୱାସକ୍ରିୟା କରେ। କେତେବେଳେ କରେ ଗଛ? କେତେବେଳେ ଶ୍ୱାସକ୍ରିୟା କରେ? ରାତିରେ କରିଥାଏ ଶ୍ୱାସକ୍ରିୟା। ସେ ଖାଦ୍ୟ ଖାଇପାରେ। କେମିତି ଖାଦ୍ୟ ଖାଇପାରେ? ଆମେ ଏଇଠି ଗୋଟେ ଗଛ ଦେଖିଲେ, ଏଇ ଗଛଟିକୁ, ଏଇ ଗଛଟି ଆମର ବର୍ତ୍ତମାନ କ'ଣ ଦେଖାଯାଉଛି? ପୁରା ସତେଜ ଦେଖାଯାଉଛି। କେମିତି ସତେଜ ଦେଖାଯାଉଛି ନା ଆମେ ତାକୁ ମାଟି ଦେଇଛନ୍ତି, ତା ଦେହରେ ପାଣି ଦେଇଛନ୍ତି, ତାହେଲେ ସେ ସେଥିପାଇଁ କ'ଣ କରୁଛି? ସତେଜ ଦେଖାଯାଉଛି। ତାମାନେ ସେ ବଞ୍ଚିଛି ବର୍ତ୍ତମାନ। ଖାଦ୍ୟ କେଉଁଠୁ ଆଣିଲା ନା ମାଟିରୁ ଆଉ ପାଣିରୁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଗଛଟି ମଧ୍ୟ କ'ଣ କରେ? ଖାଦ୍ୟ ଖାଇପାରେ, ପ୍ରତିକ୍ରିୟା ପ୍ରକାଶ କରିପାରେ। ଗଛଟି ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। କାହିଁକି ନା ଆମେ ପ୍ରତିକ୍ରିୟା ପ୍ରକାଶ କଲେ ଆମକୁ କିଏ ଗୋଟେ ଚିମୁଟି ଦେଲା, କାଟିଲା, ଆମେ କ'ଣ କହୁଛନ୍ତି? ବହୁତ ଜୋରେ କାଟିଲା, କାହିଁ ମୋତେ ଚିମୁଟିଲୁ ବା ଉଆ ହେଉଛନ୍ତି, କହୁଛନ୍ତି କି ନାହିଁ? ସେମିତି ଗଛଟିକୁ ଆମେ ତା ଡାଳ ଭାଙ୍ଗି ଦେଉଛନ୍ତି, ତାକୁ କାଟି ଦେଉଛନ୍ତି, ସିଏ କିନ୍ତୁ ତାର କଥା କହିବାର ଶକ୍ତି ନଥିବାରୁ ସେ କ'ଣ କରୁଛି? ପ୍ରତିକ୍ରିୟା ପ୍ରକାଶ କରିପାରୁ ନାହିଁ, ମୃତ୍ୟୁବରଣ କରେ। ଯେତେବେଳେ ଗଛଟି ପୁରା ବୁଢ଼ା ହେଇଯାଏ, କ'ଣ କରେ? ସେ ଆସ୍ତେ ଆସ୍ତେ ମରିଯାଏ। ମଣିଷ ମଧ୍ୟ ମରିପାରେ, ଗଛ ମଧ୍ୟ ମରିପାରେ। ତାହେଲେ ଆମେ ଜାଣିଲେ ଜୀବର କେତୋଟି ଲକ୍ଷଣ? ସାତୋଟି ଲକ୍ଷଣ। ସେଇଭଳି ନିର୍ଜୀବ ଲକ୍ଷଣ ଗୁଡ଼ିକ କ'ଣ ନା ସେ ଛୋଟରୁ ବଡ଼ ହୋଇପାରେ ନାହିଁ, ଚଳପ୍ରଚଳ କରିପାରେ ନାହିଁ, ବଂଶବୃଦ୍ଧି କରିପାରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ, ଖାଦ୍ୟ ଖାଇପାରେ ନାହିଁ, ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ, ମୃତ୍ୟୁବରଣ ହେବାର ନାହିଁ। ଆମେ ଏଠି କ'ଣ କରୁଛନ୍ତି? ଗୋଟେ କଣ୍ଢେଇଟିଏ ଦେଖାଉଛନ୍ତି। କଣ୍ଢେଇଟିଏ ଦେଖିଲେ ନା, ସେ ଆମ ଭଳିଆ କ'ଣ କରୁଛି? ଖାଦ୍ୟ ତାକୁ ଆମେ ଖୁଆଇଦେଲେ ସେ ଖାଇବ କି? ଖାଇପାରିବ ନାହିଁ। ଆଉ ସେ କ'ଣ, ତାକୁ ଆମେ ଏମିତି ପିଟିବା, ସେ କ'ଣ ପ୍ରତିକ୍ରିୟା ପ୍ରକାଶ କରିପାରିବ କି? ନାହିଁ। ସେ ବଂଶବୃଦ୍ଧି କରିପାରିବ କି? ଛୋଟରୁ ବଡ଼ ହେଇପାରିବ କି? ହେଇପାରିବ ନାହିଁ। ତାକୁ ଆମେ କହିବା ତୁ ଚାଲି ଚାଲିକି ଚାଲେ, ସେ ଯାଇପାରିବ କି? ନା, ସେ ଆମ ଦ୍ୱାରା ପରିଚାଳିତ ହେବ। ତେଣୁ ସେ କ'ଣ କରୁଛି? ଚଳପ୍ରଚଳ କରିପାରିବ ନାହିଁ, ଛୋଟରୁ ବଡ଼ ମଧ୍ୟ ହେଇପାରିବ ନାହିଁ। ନିର୍ଜୀବର ଏଇସବୁ ଲକ୍ଷଣ ଗୁଡ଼ିକ ହେଉଛି ନିର୍ଜୀବର। ତାପରେ ଆମେ ଦେଖିବା, ତମ ବହି ଭିତରକୁ ଯିବା, ହେଲା କି? ଆମେ ଜୀବର ଲକ୍ଷଣ ଜାଣିଲେ, ନିର୍ଜୀବ ଲକ୍ଷଣ ଜାଣିଲେ, ବର୍ତ୍ତମାନ ଆମେ ବହି ଭିତରେ କ'ଣ ଅଛି ଆମେ ଜାଣିବା। ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ଶ୍ରେଣୀ ଭିତରେ ଆମେ ଯେତେବେଳେ ଶ୍ରେଣୀ କକ୍ଷରେ ବସୁଛନ୍ତି, କ'ଣ କ'ଣ ଦେଖୁଛନ୍ତି? ଆମ ଆଗରେ ବ୍ଲାକ୍ ବୋର୍ଡ଼ ଅଛି, ଝରକା ଅଛି, କବାଟ ଅଛି, ଶିକ୍ଷକ ଅଛନ୍ତି, ଆଉ ଆମର ତମ ପରି ଛୋଟ ଭାଇ ଭଉଣୀ ମଧ୍ୟ ଅଛନ୍ତି। ତାପରେ ବିଦ୍ୟାଳୟ ଭିତରେ, ଆମେ ବିଦ୍ୟାଳୟ ଭିତରେ କ'ଣ ଦେଖୁଛନ୍ତି? ଆମର ଗୋଟେ ଫୁଲ ବଗିଚା ଅଛି, ଆମର ପାଇପ୍ ଅଛି, ଆମର ସେଠି ଶିକ୍ଷକ ବୁଲାବୁଲି କରୁଛନ୍ତି, ଆମର ବିଭିନ୍ନ ପ୍ରକାର ଜିନିଷ ଆମେ ଚିନ୍ତା କରି ଲେଖିବା। ସେମିତି ଘରେ ଆମ ମା ଅଛନ୍ତି, ବାପା ଅଛନ୍ତି, ବିଭିନ୍ନ ପ୍ରକାର ଜିନିଷପତ୍ର ଆମେ କ'ଣ କରୁଛନ୍ତି? କାରବାର କରୁଛନ୍ତି, ସେଗୁଡ଼ା ମଧ୍ୟ ଲେଖିବା। ରାସ୍ତାରେ ଗଲାବେଳେ ଆମେ ଯାହା ଯାହା ମଧ୍ୟ ଦେଖୁଛନ୍ତି ତାକୁ ଲେଖିବା। ତୁମ ପରିବେଶରେ, ତୁମ ଚାରିପଟରେ ଯେଉଁ ଗଲାବେଳେ ଗାଡ଼ି ମଟର, ଗଛ ଲତା, ଏଗୁଡ଼ା ସବୁ ଆମେ କୋଠରୀ କରିକି ଏ କୋଠରୀ ଭିତରେ ଆମେ ସବୁ ଲେଖିବା। ଏମାନଙ୍କ ଭିତରୁ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ତଳେ ଲେଖ। ଆମେ ଜୀବ ଯାଇପାରେ। ତାହେଲେ ଏଇମାନଙ୍କ ଭିତରୁ କେଉଁମାନେ ଜୀବ, ସେମାନଙ୍କ ନାଁ ଏ କୋଠରୀ ଭିତରେ ଆମେ ଲେଖିବା। କେଉଁମାନେ ଚଳପ୍ରଚଳ ହୁଅନ୍ତି ନାହିଁ ତଳେ ଲେଖ। ଆମେ ଯେଉଁ ଲେଖିଥିବା ହାଣ୍ଡି, ଡେକ୍ଚି, କଡ଼େଇ ବା କଳାପଟା ବା ଡଷ୍ଟର, ଏଗୁଡ଼ା ଚଳପ୍ରଚଳ କରିପାରନ୍ତି ନାହିଁ। ତାହେଲେ ତଳ ଘରଟି ଆମେ ଲେଖିବା। ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ତାହେଲେ ସାପର ପ୍ରଥମ ଚିତ୍ର ଦେଇଛି ସାପ। ସାପଟି କ'ଣ ଗୋଟେ ଜାଗାରେ ବସେ ନା ଚଳପ୍ରଚଳ କରିପାରେ? ଚଳପ୍ରଚଳ କରିପାରେ। ସେ ତାହେଲେ କ'ଣ ହବ? ଜୀବ। ତାହେଲେ ସାଇକେଲ, ରିକ୍ସା ଏଗୁଡ଼ିକ କ'ଣ? ନିର୍ଜୀବ। କାହିଁକି ସେ ଚଳପ୍ରଚଳ କରିପାରନ୍ତି ନାହିଁ? ସେଭଳି କୁକୁଡ଼ା। କୁକୁଡ଼ାଟି କ'ଣ କରେ? ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ। ସେ ତାହେଲେ ହେଉଛି କ'ଣ? ଜୀବ। ସେଭଳି ବସ୍, ଟ୍ରକ୍ ଇତ୍ୟାଦି ଦେଇଛି, ତେଲୁଗୁଣି ପୋକ ଦେଇଛି, ମୂଷା ଦେଇଛି। ସେମାନେ କ'ଣ ସବୁ ଗୋଟେ ଗୋଟେ ଜୀବ। ସେଟା ମଧ୍ୟ ଆମେ ତାର ନାଁ ବାଛିକି ତଳେ ଲେଖିବା। ତାପରେ ନିଜ ନିଜ ଚଳପ୍ରଚଳ ହୁଅନ୍ତି ଲେଖ। ନିଜ ନିଜ ଯେଉଁମାନେ ଚଳପ୍ରଚଳ ହୁଅନ୍ତି ଚିନ୍ତା କରିକି ତଳ କୋଠରୀରେ ଲେଖିବା। ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି କିଏ? ନିର୍ଜୀବମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ତାହେଲେ ସେମାନଙ୍କ ନାଁ ଆମେ ଲେଖିବା। ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କର। ତାପରେ ତମେମାନେ ଚିନ୍ତା କରିକି ଲେଖିବ ଯେ କେଉଁମାନେ ଅନ୍ୟ ଦ୍ୱାରା, ଅର୍ଥାତ୍ ନିର୍ଜୀବମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ କରିପାରନ୍ତି, ସେମାନଙ୍କ ନାଁ ଗୁଡ଼ିକ ଲେଖିବା। ତମେ ଖାଦ୍ୟ ଖାଅ, କିନ୍ତୁ ତୁମ କଣ୍ଢେଇକୁ ଖାଇବା ପାଇଁ ଦେଲେ ସେ ଖାଏ ନାହିଁ କାହିଁକି? କାହିଁକି ଖାଏ ନାହିଁ? ଦେଖେଇଥିଲି କଣ୍ଢେଇ କାହିଁକି ଖାଏ ନାହିଁ ନା, କଣ୍ଢେଇ ଗୋଟିଏ ନିର୍ଜୀବ ବସ୍ତୁ, ତେଣୁକରି ତାର କ'ଣ ଆମ ପରି ଜୀବନ ନାହିଁ। ତାକୁ ଖୁଆଇଲେ ମଧ୍ୟ ସେ ଖାଇପାରିବ ନାହିଁ। ତେଣୁକରି କଣ୍ଢେଇ କ'ଣ ପାଇଁ ଖାଦ୍ୟ ଖାଇପାରେନି ଆମେ ଜାଣିଲେ ନା? ତାହେଲେ ତାର କାରଣ ଆମେ ଲେଖିବା। କେଉଁମାନେ ଖାଆନ୍ତି ଲେଖ। କେଉଁମାନେ ଖାଆନ୍ତି କହିଲି? କେଉଁମାନେ ଖାଆନ୍ତି? ଆମେ ମାନେ ମଣିଷ ଖାଇପାରେ, ଆଉ କିଏ ଖାଇପାରେ? ଆଉ କିଏ ଖାଇପାରେ? ଗାଈ ଖାଇପାରେ, ଛେଳି ଖାଇପାରେ। ଏଇଭଳି ଚିନ୍ତା କରିକି ବିଭିନ୍ନ ଜଣଙ୍କ ନାଁ ଆମେ ଏଠି ଲେଖିବା। ଏଇଠି ମୁଁ ତୁମକୁ ଗୋଟିଏ କ'ଣ ଚିତ୍ର ଦେଖାଉଛି, ହେଲା କି? ସେ ଚିତ୍ରଟି କ'ଣ ଦେଇଛି? କୁକୁଡ଼ା କୋଉଠୁ ବାହାରିଛି? ଅଣ୍ଡା। ଆଗେ କୁକୁଡ଼ାର ପ୍ରଥମ କ'ଣ ହେଉଛି? ସେ ଅଣ୍ଡା ଦିଏ, ହେଲା କି? ଅଣ୍ଡାଟିକୁ ତା ମା କୁକୁଡ଼ା ସେ ଅଣ୍ଡା ଉପରେ ବସିକି ଗୋଟେ କୁକୁଡ଼ା ଛୁଆ, ଛୋଟିଆ ଛୁଆଟେ ଜନ୍ମ କରେ। ତାପରେ କ'ଣ କରେ? ସେ କୁକୁଡ଼ାଟି ବଢ଼ି ବଢ଼ିକି ବଡ଼ ଛୁଆରେ ପରିଣତ ହୁଏ। ଆମେ ତୁମେମାନେ ମଧ୍ୟ କ'ଣ ହୁଅ? ଆଗେ ଗୋଟେ କୁନି ଛୁଆଟେ ହେଇକି ଜନ୍ମ ହେଇଥାଅ, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ପୁଣି ଆଉ ଟିକେ ବଢ଼ି ବଢ଼ିକି ଯାଅ। ଏଇଭଳି ମଧ୍ୟ କ'ଣ ଗାଈଟି ମଧ୍ୟ ସେଇଭଳି କ'ଣ କରୁଛି? ସେ ଛୋଟିଆ ଛୁଆଟେ ହେଇକି ତା ମା ପେଟରୁ ଜନ୍ମ ହେଇଥାଏ, ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ପୁଣି ପୂର୍ଣ୍ଣ ରୂପରେ ପରିଣତ ହୁଏ। ସେମିତି ବୃକ୍ଷ କହିଲି, ଆଗେ ଛୋଟିଆ ବୃକ୍ଷଟେ ହୁଏ, ତା ଦୁଇଟା ଆମେ ଦେଖିବା ଗୋଟେ ମଞ୍ଜିଟା ପକେଇ ଦେଇଥିବା, ଆମେ ଗୋଟେ ମଞ୍ଜିଟା ପକେଇ ଦେଇଥିବା, ସେଇଠୁ ବାହାରିବ ଗୋଟେ ଗଛଟା, ଏମିତି ଦୁଇଟା ପତ୍ର ହେଇକି ବାହାରିବ। କେତେଟା ପତ୍ର ନା ଦୁଇଟା ପତ୍ର ହେଇକି ବାହାରିବ। ତାପରେ କେତେଟା ବାହାରିବ? ତାପରେ ଏମିତି ଅସଂଖ୍ୟ ପତ୍ର ହେଇକି ବାହାରିବ, ଚାରି ପାଞ୍ଚଟା ଏମିତି ବାହାରିବ। ତାପରେ ଏମିତି ବଡ଼ ଗଛ ହେଲେ ଅସଂଖ୍ୟ ପତ୍ର ହେଇକି ବାହାରିବ। ତାହେଲେ ଆମେ କ'ଣ ଜାଣିଲେ ନା ଏଇଭଳି ମାନେ କ'ଣ ବଂଶବୃଦ୍ଧି ସେମାନେ କରିଥାନ୍ତି। ତାପରେ ତମର ଆଉ ଗୋଟିଏ ଚିତ୍ର ଦେଇଛି। ଉପର ଚିତ୍ର ଦେଖି କେଉଁମାନେ ଛୋଟରୁ ବଡ଼ ହୋଇପାରିବେ ଲେଖ। ଏଇସବୁ ଚିତ୍ର ଭିତରୁ ଆମେ ବାଛିକି ଲେଖିବା କେଉଁମାନେ ଛୋଟରୁ ବଡ଼ ହୋଇପାରିବେ। ତାମାନେ ଯେଉଁମାନଙ୍କର ଜୀବନ ଅଛି ଚିତ୍ରରୁ, ସେଇ ଚିତ୍ରମାନେ କ'ଣ କରିବେ? ଛୋଟରୁ ବଡ଼ ହେଇପାରିବେ। ଆଉ ଯେଉଁମାନଙ୍କର ଜୀବନ ନାହିଁ, ଯେଉଁ ଚିତ୍ର ଗୁଡ଼ିକ ଦେଇଛି ସେଗୁଡ଼ିକ କ'ଣ କରିବେ? ଛୋଟରୁ ବଡ଼ ହେଇପାରିବେ ନାହିଁ। ସେଗୁଡ଼ାକ ଆମେ ଲେଖିବା। ଉପର ଚିତ୍ର ଦେଖି କେଉଁମାନେ ଛୋଟରୁ ବଡ଼ ହେଇପାରିବେ ଲେଖ। ତୁମ ଅଞ୍ଚଳରେ ଆଉ କ'ଣ ସବୁ ଛୋଟରୁ ବଡ଼ ହୋଇପାରିବେ ତାର ତାଲିକା ମଧ୍ୟ ତୁମେ କରିବ। ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ କ'ଣ କରେ? ଅଣ୍ଡା ଦିଏ। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ବୁଝିଲି ତୁମକୁ? ତୁମ ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା, ତୁମ ବାପାଙ୍କର ବାପା ମାଙ୍କର ପିଲାମାନେ ହେଉଛନ୍ତି ତୁମେ ଏବଂ ତୁମର ଭାଇ ଭଉଣୀ। ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ସେଇ ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏଇଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼େଇଥାନ୍ତି। ବୁଝିପାରିଲେ ଆମେ ବିଷୟଟି? ବର୍ତ୍ତମାନ ଆମେ ଘର କାମ ଲେଖିବା। ଜୀବ କାହାକୁ କୁହନ୍ତି ବୁଝିଛନ୍ତି? ଆମେ ଜୀବ କାହାକୁ କୁହନ୍ତି? ଦୁଇଟି ଜୀବର ନାମ ଲେଖ। ଯେଉଁମାନଙ୍କ ଜୀବନ ଅଛି ସେ ଦୁଇ ଜଣଙ୍କର ନାମ ଲେଖିବା। ଦୁଇଟି ନିର୍ଜୀବର ନାମ, ପାଞ୍ଚଟି ନିର୍ଜୀବର ନାମ ଲେଖ। ପାଞ୍ଚଟି ନିର୍ଜୀବ ବସ୍ତୁର ନାମ ଲେଖିବା। କଣ୍ଢେଇ କାହିଁକି ଖାଦ୍ୟ ଖାଇପାରେ ନାହିଁ? ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717।